ନମସ୍କାର, ସଙ୍ଗୀତା ସାତ୍ୱିକ ରୋଷେଇରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ବଡ଼ି ଆଳୁ ଛୁଇଁର ଗୋଟେ ବେସର ବନେଇବାକୁ ଯାଉଛି। ତ ଚାଲନ୍ତୁ ବନେଇବା ପ୍ରୋସେସ୍କୁ ଯିବା। ପ୍ରଥମେ ଦେଖନ୍ତୁ, ମୁଁ ଏଠି ଆଳୁ, ବାଇଗଣ ଆଉ ଛୁଇଁକୁ ଭଲ ଭାବରେ କାଟିକି ଧୋଇକି ରଖିଦେଇଛି। ତ ଛୁଇଁ ଯେତେବେଳେ କାଟୁଛନ୍ତି, ତା'ର ସବୁ ଶିରା ସବୁ ବାହାର କରିଦେବେ। ଯେମିତି ମୁଁ କାଟିଛି ସେମିତି କାଟିଦେବେ। ଆଉ ଏଇଠି ପାଣି ଦେଖନ୍ତୁ, ମୁଁ ଗରମ କରିବା ପାଇଁ ରଖିଦେଇଛି। ପାଣି ଯେତେବେଳେ ଫୁଟିଗଲା, ମୁଁ ସେଇଠି ଛୁଇଁକୁ ଫାଷ୍ଟ ପକାଇ ଦେଉଛି। ଛୁଇଁ ଆଉ ଆଳୁକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଟିକେ ବଏଲ୍ ହେଇଯିବ, ତାପରେ ଆମେ ବାଇଗଣକୁ ପକାଇବା। ତ ଏବେ ଆମେ ତାକୁ ଘୋଡ଼େଇକି ଏମିତି ସିଝେଇବା ପାଇଁ ଛାଡ଼ିଦେବା। ଦେନ୍ ଆମେ ଏଇଠି ବେସର ପାଇଁ ସୋରିଷ ଦେଖନ୍ତୁ, ଗୋଟା ସୋରିଷ ମୁଁ ଗୋଟେ ଚାମଚ ନେଇଛି, କଳା ସୋରିଷ ଆଉ ଧଳା ସୋରିଷ ବି ମୁଁ ଏଇଠି ଗୋଟେ ଚାମଚ ନେଇଛି, ଜିରା ହାଫ୍ ଟି ସ୍ପୁନ୍ ନେଇଛି, ଗୋଟେ ଶୁଖିଲା ଲଙ୍କା ଆଉ ଅଦା ମୁଁ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆପଣ ଯେତିକି ତରକାରୀ ବନାଉଛନ୍ତି, ସେଇ ହିସାବରେ ଆପଣ ମସଲା ଏଠି ଗ୍ରାଇଣ୍ଡ କରିବେ। ତ ପ୍ରଥମେ ମୁଁ ଏମିତି ଶୁଖିଲା ତାକୁ ଗ୍ରାଇଣ୍ଡ କରିଦେଲି। ତାପରେ ମୁଁ ଏଇଠି ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିବି। ଏମିତି ଯଦି ଆପଣ ପେଷ୍ଟ ବନାଉଛନ୍ତି, ତ ଆପଣଙ୍କ ସୋରିଷ ଗୋଟା ରହିବନି, ପୁରା ଭଲ ଭାବରେ ସେଇଟା ପେଷ୍ଟ ହେଇଯିବ। ସୋରିଷ ପେଷ୍ଟ ବନେଇଲା ବେଳେ ସବୁବେଳେ ଆପଣ ହଳଦୀ ଟିକେ ଆଡ଼୍ କରିବେ। ହଳଦୀ ଦେଲେ କ'ଣ ହୁଏ ନା, ଯେଉଁ ରାଗିଆ ଲାଗିଥାଏ ସୋରିଷ, ସେଇଟା ରାଗିଆ ଲାଗିନଥାଏ। ସେଥିପାଇଁ ମୁଁ ଏଇଠି ହଳଦୀ ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେଲି। ଦେନ୍ ଏଇଠି ଦେଖନ୍ତୁ, ଛୁଇଁ ଆଉ ଆଳୁ ଭଲ ଭାବରେ ସିଝିଗଲାଣି। ତ ଏବେ ମୁଁ ଏଇଠି ବାଇଗଣ ଆଡ଼୍ କରୁଛି। ବାଇଗଣ ଆଡ଼୍ କଲା ପରେ ଯେଉଁ ସୋରିଷ ଆମେ ପେଷ୍ଟ ବନେଇଥିଲେ, ସେଇଟା ମୁଁ ପକାଇବି। ମୁଁ ଅଧାରୁ ଅଧିକ ଏଇଠି ପେଷ୍ଟ ଆଡ଼୍ କରିଦେଉଛି ଆଉ ବାକି 1ରୁ 2 ଚାମଚ ଖାଲି ରଖୁଛି। ମସଲା କଷିଲା ବେଳେ ସେଇଟା ମୁଁ ପକାଇବି। ଆପଣ ଏମିତି ବନେଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ, କାରଣ ସୋରିଷ ବେସରଟା ଯେତେ ଭଲ ଭାବରେ ଫୁଟେ ସୋରିଷ ପେଷ୍ଟଟା, ସେତିକି ଭଲ ଲାଗିଥାଏ ଖାଇବା ପାଇଁ। ତ ଆପଣ ଯେତେବେଳେ ବନାଉଛନ୍ତି, ଏଇ ପ୍ରୋସେସ୍ରେ ବନେଇବେ, ବହୁତ ଭଲ ଲାଗିବ। ଦେନ୍ ମୁଁ ଏଇଠି ଲୁଣ ଆଡ଼୍ କରିଦେଲି। ଲୁଣ ପକାଇଲା ପରେ ତାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି ମୁଁ 1ରୁ 2 ଚାମଚ ମାତ୍ର ଏଇଠି ସୋରିଷ ପେଷ୍ଟ ମୁଁ ରଖିଛି ମସଲା କଷିବା ପାଇଁ। ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏବେ ମୁଁ ଟମାଟର ପେଷ୍ଟ ବନେଇଦେବି। ଏବେ ଦେଖନ୍ତୁ, ମୁଁ ଏଇଠି 2ଟା ବଡ଼ ସାଇଜ୍ର ଟମାଟର ନେଇଛି ଆଉ ତାକୁ ଭଲ ଭାବରେ କାଟିଦେବି। କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆପଣ ଯଦି ଛୋଟ ସାଇଜ୍ର ନେଉଛନ୍ତି ଟମାଟର, ତାହେଲେ ଆପଣ ଏଇଠି 3ରୁ 4ଟା ୟୁଜ୍ କରିବେ। ସବୁବେଳେ ସୋରିଷ ବେସରରେ ଟିକେ ଟମାଟର ଅଧିକା ପଡ଼ିଲେ ଭଲ ଲାଗିଥାଏ, ତ ସେଇ ହିସାବରେ ଆପଣ ଦେଖିକି ଟମାଟର ନେବେ। ଆପଣ ଟମାଟୋ କାଟିକି ବି ପରଜି ପାରିବେ ତରକାରୀଟା ଯେତେବେଳେ ଆପଣ ଛୁଙ୍କ ଦେଉଛନ୍ତି, ନହେଲେ ଏମିତି ପେଷ୍ଟ ବି କରିପାରିବେ। ମୁଁ ଏଇଠି ପେଷ୍ଟ ବନେଇଛି। ପେଷ୍ଟ ପକାଇଲେ ବହୁତ ଭଲ ଲାଗିଥାଏ, ସେଥିପାଇଁ ମୁଁ ଏଇଠି ଟମାଟୋ ପେଷ୍ଟ କରିଦେଲି। ତ ଦେଖନ୍ତୁ, ଏପଟେ ଆମ ଛୁଇଁ ଆଳୁ ସବୁ ଭଲ ଭାବରେ ସିଝି ସାରିଲାଣି। ତାକୁ ଆମେ ବାହାର କରିଦେବା ଆଉ ନେକ୍ସଟ ଆମେ ଷ୍ଟେପ୍କୁ ଯିବା। ଏବେ ତରକାରୀରେ ଆମେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ଦେଖନ୍ତୁ, କଢ଼େଇ ମୁଁ ଗରମ କରିଦେଲି। ସେଇଠି ମୁଁ ସୋରିଷ ତେଲ ଆଡ଼୍ କରିଦେଲି। ସୋରିଷ ତେଲ ଗରମ ହେଇଗଲା ପରେ, ପୁରା ଯେମିତି ଧୂଆଁ ବାହାରିବ ସେମିତି ଗରମ ହେଇଗଲା ପରେ, ମୁଁ ଏଇଠି ପଞ୍ଚ ଫୁଟଣ ଦେଉଛି ଆଉ ଗୋଟେ ଶୁଖିଲା ଲଙ୍କା ଦେଉଛି। ଦେଖନ୍ତୁ, ପଞ୍ଚ ଫୁଟଣ ଫୁଟିଗଲାଣି। ଫୁଟିଗଲା ପରେ ଏବେ ଆମେ ଏଇଠି ସୋରିଷ ବେସର ଯେଉଁ ଆମେ ରେଷ୍ଟ ରଖିଥିଲେ, ସେଇଟା ଆମେ ପକାଇଦେବା ଏଇଠି। ଆଉ ସୋରିଷ ବେସର ଯେତେବେଳେ ଆପଣ ପକାଉଛନ୍ତି ତେଲରେ, ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ ନା, ଟମାଟୋ ପେଷ୍ଟକୁ ପକାଇବେ, ନହେଲେ ଏଇଟା ପିତା ଲାଗିବ, ଖାଇବା ପାଇଁ ଭଲ ଲାଗିବନି। ସେଥିପାଇଁ ଟମାଟୋ ସାଙ୍ଗେ ସାଙ୍ଗେ ପକାଇବା। ପକାଇଲା ପରେ ଆମେ ତାକୁ ଭଲ ଭାବରେ କଷିଦେବା ଟିକେ। ନେକ୍ସଟ ଆମେ ଏଇଠି ହଳଦୀ ଗୁଣ୍ଡ ପକାଇବା। ହଳଦୀ ପାଉଡ଼ର ଦେଲା ପରେ ମୁଁ ଏଇଠି କିଛି ଧନିଆ ପାଉଡ଼ର ଆଡ଼୍ କରିଛି। ବହୁତ ଅଳ୍ପ ମୁଁ ଏଇଠି ମସଲା ୟୁଜ୍ କରୁଛି। ମସଲା ଆମେ ବେଶୀ ଏଇଠି ୟୁଜ୍ କରିବାନି। କଲର୍ ପାଇଁ ଖାଲି ମୁଁ ଏଇଠି ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ବାସ୍, ଏତିକି ମସଲା ହିଁ ଦେଇକି ଆମେ ତାକୁ କଷିବା। ଏଇଠି ସୋରିଷ ବେସରର ନିଜର ଗୋଟେ ବଢ଼ିଆ ଟେଷ୍ଟ ଥାଏ, ତ ସେଥିପାଇଁ ବେଶୀ ଏଇଠି ମସଲା ଦେଇକି ତା'ର ଟେଷ୍ଟକୁ ଆମେ ଡୋମିନେଟ୍ କରିବାନି। ଅଳ୍ପ ଏଇଠି ମସଲା ଦେଇକି ହିଁ ବନେଇବା। ତ ଦେଖନ୍ତୁ, ଏଇଠି ମୁଁ ତରକାରୀରେ ପକାଇବା ପାଇଁ ବିରି ବଡ଼ି ଏଇଠି ନେଇଛି। ବିରି ବଡ଼ିକୁ ଭଲ ଭାବରେ ଆମେ ତେଲ ଦେଇକି ଭାଜିଦେବା। ସେପଟେ ଆମର ବିରି ବଡ଼ି ଭଜା ବି ଚାଲିଛି ଆଉ ଏପଟେ ଆମର ମସଲା ବି ବହୁତ ଭଲ ଭାବରେ କଷି ହେଇଗଲାଣି। ତ ଏବେ ଆମେ ଏଇଠି କ'ଣ କରିବା ନା, ଯେଉଁ ସିଝେଇକି ରଖିଥିଲେ ପରିବା, ସେଇଟା ପକାଇଦେବା। ପକାଇଲା ପରେ ଆମେ ବେଶୀ ଟାଇମ୍ ତାକୁ ଫୁଟେଇବାନି ଏଇଟା, କାରଣ ଅଲରେଡ଼ି ସବୁ ଜିନିଷ ସିଝି ଯାଇଛି। ତ ଲାଷ୍ଟ ଆମେ ଏଇଠି କ'ଣ କରିବା ନା, ଦହି 2 ଚାମଚ ଆମେ ଏଇଠି ଆଡ଼୍ କରିବା। ସୋରିଷ ବେସରରେ ଦହି ଲାଷ୍ଟରେ ଆପଣ ପକାଇବେ, ଦେଖିବେ ତାର ଟେଷ୍ଟ କେତେ ବଢ଼ିଆ ଆସିବ। ତ ଆପଣ ଏଇଟା ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ଦେଖନ୍ତୁ, ମୁଁ ଏଇଠି ଲୁଣ ଚେକ୍ କରିକି ଲୁଣ ପକାଇଦେଲି ଯାହା ଲାଗିବାର ଥିଲା।
ଦେନ୍ ମୁଁ ଏଇଠି ବିରି ବଡ଼ି ଯେଉଁ ଭାଜିକି ରଖିଥିଲି ସେଇଟା ପକାଇଦେବି। ତ ଏଇଟା ଆମର କମ୍ପ୍ଲିଟଲି ହେଇଗଲାଣି। ଆଉ ବେଶୀ ଟାଇମ୍ ଆମେ ୟାକୁ ଫୁଟେଇବାନି, ଜଷ୍ଟ ଧନିଆ ପତ୍ର ଦେଇକି ଆମେ ତାକୁ ଗରମା ଗରମ ସର୍ଭ କରିବା। ତ ଆପଣ ନିଶ୍ଚୟ ଥରେ ଏଇଟା ବନାନ୍ତୁ, ଏଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆପଣ ମୋତେ ନିଶ୍ଚୟ ଫିଡ଼ବ୍ୟାକ୍ରେ ଜଣିବେ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ ସେୟାର କରିବେ। ତ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।